ନମସ୍କାର, ସମୟ ଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ନିବେଦିତା। ଦର୍ଶକ ବନ୍ଧୁ, ଆମ ଜୀବନ ଚର୍ଯ୍ୟାରେ ଦୁଇଟି ଶବ୍ଦ ସବୁବେଳେ ଆମ ସାମ୍ନାକୁ ଆସେ। ଗୋଟିଏ ହେଉଛି ଭାଗ୍ୟ ଏବଂ ଅନ୍ୟଟି ହେଉଛି କର୍ମ। କେହି କେହି କୁହନ୍ତି ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହେବ, ଆଉ କେହି କେହି କୁହନ୍ତି କଠିନ ପରିଶ୍ରମ ବା କର୍ମ ହିଁ ସବୁକିଛି। କିନ୍ତୁ ପ୍ରକୃତ ସତ୍ୟ କ'ଣ? କ'ଣ ଆମେ କର୍ମ କରି ଭାଗ୍ୟର ରେଖାକୁ ବଦଳାଇ ପାରିବା, ନା ଭାଗ୍ୟ ଆମ କର୍ମର ଦିଶା ସ୍ଥିର କରେ? ତେବେ ଚାଲନ୍ତୁ, ଏହି ଚିରନ୍ତନ ଦ୍ୱନ୍ଦ୍ୱର ସହଜ ସମାଧାନ ପାଇଁ ଏବଂ ଜୀବନଚର୍ଯ୍ୟାରେ ଭାଗ୍ୟ ଓ କର୍ମର ପ୍ରକୃତ ସନ୍ତୁଳନକୁ ବୁଝିବା ଆଜିର ଅଧ୍ୟାୟରେ। ଆଲୋଚନା ପାଇଁ ସବୁଥର ଭଳି ଆଜି ମଧ୍ୟ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି, ଆପଣଙ୍କ ଭବିଷ୍ୟତ ଜୀବନ ବିଷୟରେ, ଆପଣଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ସମସ୍ୟା ରହିଛି ଜାଣିବା ପାଇଁ ଚାହୁଁଛନ୍ତି ଏହାର ସମାଧାନ, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ନମ୍ବର ଆମେ ଆପଣଙ୍କୁ ଦେଖାଇବୁ, ସେଇ ନମ୍ବର ଯୋଗେ ଆପଣ ଆମକୁ କଲ୍ କରିପାରିବେ ଆଉ କଥା ହେଇପାରିବେ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍ଙ୍କ ସହିତ। ଆମ ଫୋନ୍ ନମ୍ବର 8763274894। ଆଉ ଦୁଇଟି ନମ୍ବର ରହିଛି 7064474880, ତା ସହିତ ଆଉ ଏକ ନମ୍ବର ରହିଛି 7064474881। ଏ ତିନୋଟି ଫୋନ୍ ନମ୍ବର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାଦ୍ୱାରା ଆପଣ କଲ୍ କରିପାରିବେ, ଜ୍ୟୋତିର୍ବିଦ ଡକ୍ଟର ପବିତ୍ର ମୋହନ ମହାପାତ୍ର ସାର୍ଙ୍କ ସହିତ କଥା ହେଇପାରିବେ। ତେବେ ସାର୍, ଆମେ ଏବେ ଆଲୋଚନାକୁ ଆସିବା। ସାର୍, ଆଜି ଆମେ ଯେଉଁ ଟପିକ୍ ରଖିଛନ୍ତି ଜୀବନଚର୍ଯ୍ୟାରେ ଭାଗ୍ୟ ଏବଂ କର୍ମ। ସାର୍, ସବୁବେଳେ ଆମେ ଏମିତି କଥାରେ କହିଦେଉ କି ଆରେ ତୋ ଭାଗ୍ୟରେ ନଥିଲା, ତୁ କର୍ମ ଠିକ୍ କରୁନୁ, ସେଥିପାଇଁ ତୋତେ କିଛି ଭଲ ରେଜଲ୍ଟ ମିଳୁନି। ସାର୍, ଆମ ଜୀବନରେ ଭାଗ୍ୟ ବଡ଼ ନା କର୍ମ ବଡ଼?
ଦେଖନ୍ତୁ, ଇଏ ଗୋଟେ ଏଭଳି ଏକ ବିଷୟ, ଅନେକ ବୁଦ୍ଧିଜୀବୀ ଏଠାରେ ସଂସାରରେ ଅଛନ୍ତି। କିଛି ଭାଗ୍ୟକୁ ବହୁତ କିଛି ବଡ଼ ବା ସବୁ କିଛି ବୁଝୁଥିବା ବେଳେ ଅନେକ କର୍ମକୁ ହିଁ ସବୁ କିଛି ମାନିଥାନ୍ତି। ଗୋଟେ ଅମୀମାଂସିତ ପ୍ରଶ୍ନ, ମଞ୍ଜି ଆଗ ବା ଗଛ ଆଗ ଯେମିତି, ଇଏ ଭାଗ୍ୟ ଆଉ କର୍ମ ହେଉଛି ସେଇଭଳି ଗୋଟେ ଅମୀମାଂସିତ ପ୍ରଶ୍ନ। କାହାକୁ ଆଗ କାହାକୁ ପଛ, କିଏ ଗୁରୁତର କିଏ ନିକୃଷ୍ଟତର, ଏଇଭଳି ଧାରଣା ଆମେ ସେଥିପାଇଁ ଆମେ ଆଜି କିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, କର୍ମ ମାନେ ଆମେ କ୍ରିୟାଶୀଳ ହେବା, କୌଣସି କାମ ଯାହାକି ଆମେ ଜୀବନ ଜୀବିକା ପାଇଁ ଆମେ କରୁଛେ। ସେମିତି ଦେଖିଲେ ଶାରୀରିକ ପରିଶ୍ରମ ଯେଉଁମାନେ କରୁଛନ୍ତି, ତୁଣ୍ଡ ଝାଳକୁ ମୁଣ୍ଡରେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଶ୍ରମିକ, ଚାଷୀ ଏବଂ ଆଉ ବିଭିନ୍ନ ପ୍ରକାର ଯେଉଁମାନେ ଶାରୀରିକ ପରିଶ୍ରମ ବହୁତ କିଛି କରୁଛନ୍ତି, ତା ପ୍ରତିବଦଳରେ ସେମାନେ ଯାହା ପାଇଥାନ୍ତି ତାଙ୍କ ଜୀବନ ଧାରଣର ଜୀବନଚର୍ଯ୍ୟା ପାଇଁକି ସେଗୁଡ଼ା ସବୁବେଳେ ଅଭାବ ଅସୁବିଧା ସମସ୍ୟା କରିଥାଏ। ଅନେକ ଅଛନ୍ତି ସାମାନ୍ୟ ଯେଉଁମାନେ ଏସି ଚାମ୍ବରରେ ବସି କେବଳ ରିମୋଟ୍ ଚଲାଉଛନ୍ତି, ଏତେ ପ୍ରାଚୁର୍ଯ୍ୟ ଭିତରେ ସେମାନେ ରହିଛନ୍ତି, ଯେଉଁଟାକି ସେ ଏତେ ସୁଖ ଶାନ୍ତି ସୁବିଧା ତାଙ୍କ ପାଖରେ ରହିଛି, ଯେଉଁଟାକି ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି ଅନେକ ଜୀବନ ସାରା ମଧ୍ୟ ପରିଶ୍ରମ କଲେ ତାହା ପାଇପାରିବ। ପ୍ରେମଚାନ୍ଦଙ୍କର ଗୋଟେ କାହାଣୀ ଥିଲା ଗୋଦାନ ବୋଲି, ଅତି ଉତ୍ତମ କାହାଣୀ, ଯେ ଗୋଟେ ଗାଈଟିଏ ପାଇଁ ଗୋଟେ ଜୀବନ ସାରା ତାର ପରିଶ୍ରମ କରି କରି ଗୋଟେ ଲୋକ ଗାଈଟି ଆଣିଲେ ଟିକେ ଖୁସିରେ ବଞ୍ଚିବ, ସେତିକି କରିବା ପାଇଁ ତା ଜୀବନ ସାରି ଦେଇଛି, କିନ୍ତୁ ସେତିକି ହେଇପାରିନି। ତାପରେ ତ ପରିଶ୍ରମ କରିବା ତ ନିଶ୍ଚିତ ଦରକାର, ସେଇଟା ସମ୍ମାନ ବା ପରିଚୟ ମଣିଷର। କିନ୍ତୁ ପରିଶ୍ରମ କେମିତି, କାହିଁକି, କେଉଁ ଫିଲ୍ଡରେ କରେ ମଣିଷକୁ ଆପଣ ଦେଖନ୍ତୁ, ଯଦି କିଛି ଚାକିରି କରିବା ପାଇଁ ଲୋକ ଯିବ, ପ୍ରଥମେ ତାକୁ ଦରକାର ବିଦ୍ୟା। ଆପଣ କେଉଁଥିରେ ବିଦ୍ୟା ଗ୍ରହଣ କରିବେ? ଆପଣ ଯଦି କୃଷି ବିଜ୍ଞାନ ପଢ଼ିଛନ୍ତି ତେବେ ଡାକ୍ତର ହେଇପାରିବେନି। ଯଦି ମେଡ଼ିକାଲ ପଢ଼ିଛନ୍ତି ତାହେଲେ ଆପଣ ଚାଷୀ ହେବେନି, ମେଡ଼ିକାଲ ହିଁ ଚାକିରି କରିବେ। ତାହେଲେ ପ୍ରତି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇପାରିବେନି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିଲେ ଆପଣ ଡକ୍ଟର ହେଇପାରିବେନି। ପ୍ରତି କାମ କରିବା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି, ଯେଉଁ ଜିନିଷ ବା ଯେଉଁ ସ୍ଥାନ, ଯେଉଁ ଭାଗ୍ୟ, ସେ କ'ଣ କରେ ନା ମଣିଷକୁ ପ୍ରସ୍ତୁତ କରାଏ ଫିଲ୍ଡରେ ଛିଡ଼ା କରି କାମ କରିବା ପାଇଁ। ତା ପୂର୍ବରୁ ସେ ତାକୁ ପ୍ରସ୍ତୁତ କରାଏ, ତା ଯୋଗ୍ୟତା ତାକୁ ଦିଏ। ଯୋଗ୍ୟତା ବିହୀନ ଲୋକ ଯେମିତି କାମ କରିବାରେ ଅସଫଳ ହେଇଥାଏ, ସେ ଯୋଗ୍ୟତା ପ୍ରଦାନ କରିବାର ସ୍ଥାନ ହେଉଛି ଭାଗ୍ୟସ୍ଥାନ ଏବଂ ତାପରେ ଆସେ କର୍ମ। ଜାତକକୁ ଯଦି ଦେଖିବା, ଜାତକର ପ୍ରଥମରୁ 1ରୁ 12ଟି ଭାବ ଭିତରେ ପ୍ରତି ଭାବର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥାଏ, କ'ଣ ସେଠୁ ଆମେ ବୁଝିବାକୁ ପଡ଼ିବ। ତେଣୁ ଗୋଟେକ ପରେ ଗୋଟେ, ଆପଣ ସକାଳୁ ଉଠିଲେ ପ୍ରଥମେ ମୁହଁ ହାତ ଧୋଇବେ, ଆପଣ ଦାନ୍ତ ଘଷିବେ, ତାପରେ ଆପଣ ଖାଇବେ। ନା ସକାଳୁ ଉଠି ଆଗ ଗାଧା ପାଧା କରିବେ ତାପରେ ଆପଣ ଶୌଚ ହେବେ, ତାପରେ ଜାତକ ଇଏ ନିୟମ ବିରୁଦ୍ଧ ହେଇଯିବ। ତେଣୁ ଜାତକକୁ ଯେଉଁ ଭାବ ଗୁଡ଼ିକ ପ୍ରଥମରୁ ସ୍ଥିରୀକୃତ ହେଇଛି, ମଣିଷର ଜୀବନଚର୍ଯ୍ୟା ଏବଂ କର୍ମକୁ ପ୍ରାଧାନ୍ୟତା ଦିଆଯାଇ ଭାଗ୍ୟକୁ ନବମ ସ୍ଥାନ ବୋଲି ବୁଝୁଥିବା ବେଳେ କର୍ମକୁ ଦଶମ ସ୍ଥାନ, ତା ପରବର୍ତ୍ତୀ ସ୍ଥାନ ବୋଲି ବୁଝାଇଥାଏ। ତ ଆପଣଙ୍କର ଯୋଗ୍ୟତା କେତେ, ଆପଣ କର୍ମରେ ସେଇଭଳି ଫଳପ୍ରାପ୍ତି ହେବେ, ଆପଣ ଭାଗ୍ୟ ତାହା ପ୍ରଦାନ କରିବ। ଯାହାର ଭାଗ୍ୟ ମଣିଷ ଦେଖନ୍ତୁ, ଯୋଗ୍ୟ ହେବା ପାଇଁ ଏ ସାଧାରଣ ଛକା 5 10ଟା ମାରିଦେଲେ 10 କୋଟି 20 କୋଟି ଲୋକ ପାଉଛନ୍ତି, କିନ୍ତୁ ଜୀବନ ସାରା ପରିଶ୍ରମ କରିକି ସେତିକି ପାଇବା ସମ୍ଭବ ନୁହଁ। ଛୋଟ ଛୋଟ ଜିନିଷରେ ଜଣକୁ ସେଇ ଛକା ମାରିବା ପାଇଁକି ଯେଉଁ ପ୍ରସ୍ତୁତି କରାଇବା, ଏକାଗ୍ରତା ଆଣିବା, ସେ ଭାଗ୍ୟ ହିଁ ନିୟନ୍ତ୍ରିତ କରିଥାଏ। ଯାହାର ମସ୍ତିଷ୍କ ବିଚଳିତ, ଯାହାର ଏକାଗ୍ରତାର ଅଭାବ, ସେ ଯେଉଁ କର୍ମ କଲେ ମଧ୍ୟ ଉତ୍ତମ ଫଳ ପାଇବା ପାଇଁକି ସକ୍ଷମ ହେଇପାରିନଥାଏ। ତେଣୁ ଭାଗ୍ୟ କର୍ମ କରିବା ପାଇଁ ପ୍ରୋତ୍ସାହନ ଦିଏ, ପ୍ରସ୍ତୁତି କରାଏ ଏବଂ ସବୁକିଛି ସେ ହିଁ ପ୍ରଦାନ କରିଥାଏ। ତାପରେ କର୍ମ ଆସେ ଜୀବନ।
ସାର୍, କୁହନ୍ତି ମାନେ ଆମେ ଯାହା ବି ଆମର ଭାଗ୍ୟ ଯାହା ବି ବର୍ତ୍ତମାନ ଅଛି, ମାନେ ଜଣଙ୍କ ଭାଗ୍ୟ କଥା ଆମେ କହିବା, ସେ ପୂର୍ବ ଜନ୍ମରେ ଯେଉଁ କର୍ମ କରିଥିଲା, ଇଏ ତାର ଫଳ ଆମେ କହିପାରିବା ଯେ ଯାହା ବର୍ତ୍ତମାନ ସମୟରେ ଆମେ ତାକୁ କହିପାରିବା କି ଭାଗ୍ୟ ପୂର୍ବ ଜନ୍ମର କର୍ମ ନିର୍ଦ୍ଧାରଣ କରିଥାଏ।
ସେଇ ଜିନିଷଟା ଅନୁମାନ କରାଯାଏ ବା ହେଇଥାଇପାରେ, କାରଣ ଆମେ କେହି ମରିକି ଜନ୍ମ ନେଇନି, ତେଣୁ ବୁଝିପାରିବାନି। କିନ୍ତୁ ଜଣେ ଜଣେ ଲୋକ ସମସ୍ତ ସୁଖ ସୁବିଧା ଏଇ ବେଳେବେଳେ କ'ଣ ହୁଏ, ଧରନ୍ତୁ ଜଣେ ଲୋକ ଅତ୍ୟନ୍ତ ଭାବରେ ଡ୍ରଗ୍ସ ସେବନ କରୁଛି, ରୋଗ ତାକୁ ନାହିଁ। ଜଣେ ବିନା ଡ୍ରଗ୍ସ ଲୋକ କ୍ୟାନ୍ସର ହେଉଛି। କ୍ୟାନ୍ସର ତ ମାନେ ଟବାକୋ କଜେସ୍ କ୍ୟାନ୍ସର ଲେଖା ହେଇଛି। ୱିଦାଉଟ୍ ଟବାକୋ କନଜ୍ୟୁମ୍ କରୁଥିବା ଲୋକର କ୍ୟାନ୍ସର କେମିତି ହେଉଛି? ୱିଦାଉଟ୍ ସେଇଭଳି ଗ୍ରହଣ କରୁଥିବା ଖାଦ୍ୟ ଗ୍ରହଣ କରୁଥିବା ତାଙ୍କର କେ ରୋଗ ହେଉଛି? ତେଣୁ ପୂର୍ବଜନ୍ମ ପରଜନ୍ମ ଏଇଥିରୁ ଅନୁମାନ କରାଯାଏ ଯେ ନିଶ୍ଚିତ ଭାବରେ କିଛି ଅଛି ଏବଂ ଭାଗ୍ୟ ମଧ୍ୟ ସେଇଭଳି ଆସିଥାଏ। ଭାଗ୍ୟ ଯେଉଁ ଗୋଟେ ଲୋକ ନେଇକି ଆସିଥାଏ, ତାକୁ ଦେଖନ୍ତୁ ଆପଣ, ଯେଉଁ ଷ୍ଟିମ୍ ଇଞ୍ଜିନ୍ ଆଗରୁ ଚାଲୁଥିଲା, ଷ୍ଟିମ୍ ଇଞ୍ଜିନ୍ 212 ଡିଗ୍ରୀ ଯେତେବେଳେ ଟେମ୍ପରେଚର ଟଚ୍ କରିବ, ତାପରେ ଇଞ୍ଜିନ୍ ଭିଡ଼ିବା ଆରମ୍ଭ କରିବ। ତାମାନେ ଗୋଟେ ମଣିଷ ଆପଣ କେଉଁ କର୍ମ, ଆପଣ IAS ହେବାକୁ ଚାହୁଁଛନ୍ତି କି OAS ହେବାକୁ ଚାହୁଁଛନ୍ତି ବା କ'ଣ ହେବାକୁ ଯାଉଛନ୍ତି, ସେଇ ଲେବୁଲର ଯୋଗ୍ୟତା ଆପଣଙ୍କୁ ଦେବ ଭାଗ୍ୟ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଏବଂ ସ୍ଥିରତା, ଏକାଗ୍ରତା ତିଆରି କରେ ଭାଗ୍ୟ। କର୍ମ ତିଆରି କରିପାରେନି। ଭାଗ୍ୟ ଆପଣଙ୍କୁ ଏକାଗ୍ରତା ଦେବ, ଭାଗ୍ୟ ଆପଣଙ୍କୁ ସ୍ଥିରତା ଦେବ, ଭାଗ୍ୟ ଆପଣଙ୍କୁ ଯୋଗ୍ୟତା ଦେବ। ତାପରେ ଆପଣ କର୍ମ। ଅନେକ ଲୋକ ବହୁତ ଡିଗ୍ରୀ ପାଇଛନ୍ତି, ଛୋଟ ଛୋଟ ଚାକିରି ଏବଂ ବେକାର ହେଇ ବସିଛନ୍ତି, ପାଇନାହାନ୍ତି ଜୀବନରେ କିଛି। କିଛି କମ୍ ପାଠ ପଢ଼ୁଥିବା ଲୋକ ବଡ଼ ବଡ଼ ପଦବୀରେ ଅଛନ୍ତି। ସେମ୍ ଚାକିରି କରିଥିବା ଲୋକର ସବୁ ବହୁତ କିଛି ଧନ ସମ୍ପଦ ଥିଲାବେଳେ ସେମ୍ ଚାକିରି କରୁଥିବା ଲୋକ ହତାଶରେ ରହିଛି। ତେଣୁ ଭାଗ୍ୟ ସବୁବେଳେ କର୍ମର ପଛପଟେ ଥାଏ। ତାକୁ ଯେମିତି ଛାଇ ମଣିଷକୁ କେବେ ଛାଡ଼ିକି ରହିପାରେନି। ଆପଣ ଯୁଆଡ଼େ ଯିବେ, ଆପଣଙ୍କ ଛାଇ ଆପଣଙ୍କ ସହିତ ଚାଲିବ। ତେଣୁ ଆପଣ ଯେଉଁ କର୍ମ କରିବେ, ଭାଗ୍ୟ ଆପଣଙ୍କ ସାଥିରେ ଆପଣଙ୍କୁ ସୁଯୋଗ ଏବଂ ସୌଭାଗ୍ୟ ଏବଂ ତାକୁ ଭୋଗ କରିବାର ଶକ୍ତି ସେ ପ୍ରଦାନ କରେ।
ସାର୍, ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଯେ ଯଦି ଜାତକରେ କିଛି ଗ୍ରହ ଦୋଷ ଅଛି, ଏ କର୍ମରେ ବାଧା ସୃଷ୍ଟି କରିବ କି? ସାର୍, ଅନେକ ସମୟରେ ମାନେ ଆମେ ଦେଖିଛେ, ମାନେ ପ୍ରବଳ ଚେଷ୍ଟା କଲା ପରେ ବି ମାନେ ସଫଳତା ମିଳେନି। ସେଇଟା କ'ଣ ଭାଗ୍ୟର ଦୋଷ ନା ନାଇଁ କର୍ମ ଉଚିତ ନଥାଏ?
ଦେଖନ୍ତୁ, ମୁଁ ମାନେ ଇତିହାସରେ ତ ଅନେକ ପୂର୍ଣ୍ଣ ହେଇକି ଅଛି ଫାଇଲ, ଛୋଟ ଛୋଟ ଯେଉଁଟା ଜାଣିଥିବା ସମସ୍ତେ ଜାଣିପାରିବା ଭଳି ଗୋଟେ ଉଦାହରଣ, ନେପୋଲିୟନ ବୋନାପାର୍ଟ। ସେ ବିଶ୍ୱର ବଡ଼ ସୈନିକ ଭିତରେ ତାଙ୍କୁ ନିଆହେଇଛି। ବିଶ୍ୱରେ ଯେଉଁ ଚାରିଜଣ ବଡ଼ ସୈନିକ, ତାଙ୍କ ଭିତରେ ତାଙ୍କୁ ନିଆହେଇଛି। ଆଲେକ୍ଜାଣ୍ଡାର, ନେପୋଲିୟନ ବୋନାପାର୍ଟ, ଏମାନେ ତାକୁ ରହିଛନ୍ତି। ଫ୍ରାନ୍ସର ସିଏ ରାଜା ହେଲେ ପ୍ରଥମ କରିକି। ଯେତେବେଳେ ସେ ଯେଉଁଠି ଜନ୍ମ ହେଲେ, ସେଇଟା ଥିଲା 15 ଅଗଷ୍ଟ 1769 ମସିହା। ଜନ୍ମ ହେଲେ ସେ, ଆମ ଦେଶର ସ୍ୱାଧୀନତା ଦିବସ ହେଲା 15 ଅଗଷ୍ଟ। ସେ 1769ରେ କର୍ସିକା ବୋଲି ଗୋଟେ ଦ୍ୱୀପ ଥିଲା ସମୁଦ୍ର ଭିତରେ, ସେ ଦ୍ୱୀପରେ ସେ ଜନ୍ମ ହେଲେ। ତାପରେ ଫ୍ରାନ୍ସ ସେ ଦ୍ୱୀପଟାକୁ ଅଧିକାର କଲା। ଦ୍ୱୀପକୁ ଅଧିକାର କରିବାରୁ ଫ୍ରାନ୍ସ ସହିତ ସେ ସାମିଲ ହେଲା। ତାପରେ ଯେତେବେଳେ ରାଜାଙ୍କ ବିରୁଦ୍ଧରେ ଚାଲିଲା ଷଡ଼ଯନ୍ତ୍ର ଲୋକମାନଙ୍କର, ସୈନ୍ୟର ଅଭାବ ହେଲେ। ତେଣୁ ସେ କ'ଣ କଲେ, ସୈନ୍ୟ ବିଭାଗରେ ଯିବା ପାଇଁ ମିନିମମ୍ 5 ଫୁଟ 6 ଇଞ୍ଚ ଦରକାର, ଏଇଟା 4.5 ଫୁଟ ଲୋକ। ଯିଏ ଚାହିଁଲା ତାକୁ ସୈନ୍ୟରେ ଭର୍ତ୍ତି କଲେ ଏବଂ ସେ ସୈନ୍ୟବାହିନୀରେ ପଶିଲା ଏବଂ ଏମିତି ଯୁଦ୍ଧ ଲଢ଼ି ଲଢ଼ି ସେ ହେଇଗଲା ବିଶ୍ୱର, ଫ୍ରାନ୍ସରେ ରାଜତ୍ୱ କଲା, ବ୍ରହ୍ମାଣ୍ଡରେ ଜଣେ ବର୍ଣ୍ଣ ସୈନିକ। ଭାଗ୍ୟ ଛଡ଼ା ଆଉ କେଉଁ ଜିନିଷ ଏସବୁ କରିପାରେ? ଯେଉଁ ଦେଶର ସେ ନୁହେଁ, ଗୋଟେ ଦ୍ୱୀପରେ ଜନ୍ମ ହେଲା, ସେ ଦ୍ୱୀପକୁ ଫ୍ରାନ୍ସ ଅଧିକାର କଲା ଜବରଦସ୍ତି। ଯେତେବେଳେ ତାର ହେଲା, ତା ଦେଶରେ ସେ ସାମିଲ ହେଲା। ଇଏ 4.5 ଫୁଟ ଲୋକ ସୈନ୍ୟବାହିନୀରେ ଯୋଗ ଦେବାଟା କୌଣସି ପ୍ରକାର ସମ୍ଭବ ନୁହଁ। ଏ ଯେତେବେଳେ ସୈନ୍ୟର ଅଭାବ ହେଲା, ତାକୁ ପୁଣି ସାମିଲ ହେଇଗଲା। ତେଣୁ ଏଭଳି ଯଦି ଆମେ ଦେଖିବା, ଆମରି ଦେଶରେ 1757ରେ ଲର୍ଡ଼ ଯେଉଁ କ୍ଲାଇଭ, ରବର୍ଟ କ୍ଲାଇଭ ତା ନାଁ ଥିଲା, ଲଣ୍ଡନରେ ବୁଲୁଥିବା ଗୋଟେ ଅର୍ଡ଼ିନାରୀ ପିଲା। ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଏଠିକି ଆସିଲା, ତା ସାଙ୍ଗେ ସେ ପଳେଇ ଆସିଥିଲା। ଯେଉଁମାନେ ସବୁ ଲଣ୍ଡନରେ କାମଧନ୍ଦା ନାହିଁ, ବାତରା ବୁଲନ୍ତି, ତାଙ୍କୁ ସବୁ ପଠେଇ ଦିଆଯାଏ। ସିଏ ଏଠି ବନ୍ଧୁକଟା ନେଇକି ତିନିଥର ଗୁଳି ମାରିଲା ତା ମୁଣ୍ଡକୁ, କିନ୍ତୁ ଗୁଳି ଫୁଟିଲାନି। ନ ଫୁଟିଲା, ସେ ଭାବିଲା ଭାଗ୍ୟ ମୋତେ ବଞ୍ଚେଇ ରଖିବାକୁ ଚାହୁଁଛି, କିଛି ନା କିଛି କାରଣ ଅଛି। ତାପରେ 1757 ପଲାସୀ ଯୁଦ୍ଧ ସମୟରେ ମାତ୍ର 300 ସୈନ୍ୟକୁ ନେଇକରି ଅନ୍ୟମାନଙ୍କୁ ସେ ପରାସ୍ତ କଲା। ତାପରେ 60 ମସିହାରେ ଲର୍ଡ଼ ହେଇଗଲା ସେ, ଲର୍ଡ଼ କ୍ଲାଇଭ। ତେଣୁ ଭାଗ୍ୟ ଯେତେବେଳେ କିଛି ଦେବାକୁ ଚାହେଁ, ସଂଯୋଗ ଘଟାଏ ସେଠି। କାହା ସହିତ କାହାକୁ ମିଶେଇଲେ ତାକୁ ଉପରକୁ ଉଠେଇବ, କେଉଁ ଜାଗାରେ କାହାର ମିଶିଲେ ପୂର୍ଣ୍ଣତା ଆସିବ। ଯେତେବେଳେ ସଂଯୋଗ ଯଦି ନହେଲା, ତାହେଲେ ହେବ ନାହିଁ କିଛି। ଜଣେ ଲୋକ ଗୋଟେ ଛୋଟିଆ ଜାଗାରେ ରହିକିରି ଯେତିକି ଯଦି ପାଠ ପଢ଼ିଲା, ବହୁତ ପାଠ ପଢ଼ିଲା, ତା ଗାଁରେ ରହିବ, କରିବ କ'ଣ କର୍ମ? ସେ ଚାଷ କରିବ। ଜଣେ ଚାଷୀଠୁ ଅଧିକ ପରିଶ୍ରମ କେହି କରୁନାହାନ୍ତି, ପାଉଛି କ'ଣ ସେ? ଜଣେ ସିକ୍ୟୁରିଟି ଗାର୍ଡ଼ 8 ଘଣ୍ଟା ଡ୍ୟୁଟି କରୁଛି, ପାଉଛି କ'ଣ ସେ? ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସଂଯୋଗ କରେଇ ଦିଏ ଟପ୍ ଲେବୁଲରେ। ଆପଣ ପାଠ ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, ଅନେକ ଅଯୋଗ୍ୟ ଲୋକ ବହୁତ କିଛି କମେଇଛନ୍ତି, କିନ୍ତୁ ଯୋଗ୍ୟତା ହାସଲ କରିଥିବା ଲୋକ କିଛି କରିପାରିନାହାନ୍ତି। ତେଣୁ ଭାଗ୍ୟ ସବୁବେଳେ ଆମ ପଛଆଡ଼େ ଥାଏ ଏବଂ ଆମକୁ ପୁସ୍ କରାଏ ସେ। ଯେଉଁଠି ତାକୁ ଯଦି ସୌଭାଗ୍ୟ ଦେବାକୁ ଅଛି, ତାହେଲେ ସେ ଆମକୁ ଭଲ ଜାଗାରେ ପୁସ୍ କରେ। ଯଦି ଆମକୁ କ୍ଷତି କରିବାକୁ ଅଛି ବା ସାଥୀ ଦେଉନାହିଁ, ଆମେ ହଜାର ପ୍ରୟାସ କଲେ ମଧ୍ୟ ସଫଳତା ପାଇବା ସମ୍ଭବ ହୋଇନଥାଏ।
ବିଲକୁଲ ସାର୍, ଶାସ୍ତ୍ର ଅନୁସାରେ ଯଦି ଦେଖିବା, ମାନେ ପ୍ରାରବ୍ଧ ବା ଭାଗ୍ୟ ଏବଂ ବିଶେଷ କରି ଆମେ ପୁରୁଷାର୍ଥ ବା କର୍ମ ମଧ୍ୟରୁ କାହାକୁ ଅଧିକ ମାନେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ପୁରୁଷାର୍ଥ ତ ବହୁତ ବଡ଼ ଜିନିଷ, କର୍ମ କରିବା ଦରକାର। ଯେଉଁମାନେ ଧର୍ମକୁ ଆଖି ଆଗରେ ରଖି କର୍ମ କରିଥାନ୍ତି, ସେକୁ ଧର୍ମ କର୍ମର ଯୋଗ କୁହାଯାଏ, ଧର୍ମ କର୍ମାଧିପତି ଯୋଗ। ଉଦ୍ୟଟ ଧର୍ମରେ ଆପଣ କର୍ମ କରିବେ, ତାହେଲେ ଆପଣଙ୍କୁ ଫଳ ସେଇଆ ମିଳିପାରିବନି। ଧର୍ମକୁ ଯେଉଁମାନେ, ଗୀତାରେ ମଧ୍ୟ ସେଇଆ ଶ୍ରୀକୃଷ୍ଣ କହିଛନ୍ତି ଯେ ଧର୍ମକୁ ଆଖି ଆଗରେ ରଖି କର୍ମ କରେ, ତା ସାଙ୍ଗରେ ମୁଁ ସବୁବେଳେ ଥାଏ, ତାର ପରାଜୟ ହୁଏନି। ଦୁଃଖ ଆସେ, ସମସ୍ୟା ଆସେ। ପାଣ୍ଡବମାନଙ୍କର କ'ଣ ଦୋଷ ଥିଲା ସେ 12 ବର୍ଷ ଯାଇକି ଅଜ୍ଞାତବାସ କଲେ? ତାଙ୍କର କ'ଣ ଦୋଷ ଥିଲା ତାଙ୍କ ପତ୍ନୀକୁ ପାଞ୍ଚ ସଭା ମଝିରେ ଏତେ ପ୍ରକାର? ତାଙ୍କର କ'ଣ ଦୋଷ ଥିଲା ତାଙ୍କୁ ଜଉଘରେ? ତାଙ୍କ ଭାଗ୍ୟ ସବୁ ଦୁର୍ବଳ ଥିଲା। ତେଣୁ କୁନ୍ତି କହିଲେ ଯେ ଆପଣ ମୋ ପିଲାଙ୍କୁ ଆଶୀର୍ବାଦ ଦୀର୍ଘାୟୁ କରନ୍ତୁନି, ଭାଗ୍ୟବାନ କୁହନ୍ତୁ। ଦୀର୍ଘାୟୁ ହେଲେ ହେବ କ'ଣ? ଏ ତ ହତଭାଗ୍ୟ ଗୁଡ଼ାକ ସବୁ। ତେଣୁ ଭାଗ୍ୟ ଫଳନ୍ତି ସର୍ବଦା, ନଚ ବିଦ୍ୟା ନଚ ପରିଶ୍ରମ। ଏଇଟା ଗୋଟେ ଲେଖା ହେଇଛି ଜ୍ୟୋତିଷଶାସ୍ତ୍ରରେ। ଯେମିତି ଆମର ଭାଗବତ, ଓଡ଼ିଆ ଭାଗବତ ଲେଖିଯିବା ପରେ ଶେଷ ଶ୍ଲୋକ ମହାପ୍ରଭୁ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ, ଭଣିଲେ ଜଗନ୍ନାଥ ଦାସ। ଏତେ କଥା ମୁଁ ଲେଖିଦେଲି, ଯଦି ବିଶ୍ୱାସ ନାହିଁ ତାହେଲେ ଏ ଭାଗବତର ମାନେ କିଛି ନାହିଁ। ସେମିତି ଭାଗ୍ୟ ଯଦି ଆପଣଙ୍କୁ ସପୋର୍ଟ କରୁନି, ତାହେଲେ ଆପଣ କ'ଣ ବି କରନ୍ତୁ, ଆପଣ ସେ କର୍ମରେ ସଫଳତା ପାଇବା ବଞ୍ଚିବେ ତ ସମସ୍ତେ, ଏଠି କିଏ ନ ବଞ୍ଚିଛି କି? କିନ୍ତୁ ଆପଣ ଯଦି ଆନନ୍ଦରେ ବଞ୍ଚିଛନ୍ତି ଆଉ ବିଭିନ୍ନ ଯନ୍ତ୍ରଣା ଭିତରେ ବଞ୍ଚିଛନ୍ତି, ଏଇ ତଫାତ ହେଉଛି ଭାଗ୍ୟ ଆଉ।
ସାର୍, ସମୟ ଯେହେତୁ ସରି ଆସିଲାଣି, ସାର୍, ଆପଣଙ୍କ ପାଇଁ ଲାଷ୍ଟ ପ୍ରଶ୍ନ ରହିବ ମୋର ଯେ ସାର୍, ପୂଜା ପାଠ, ରତ୍ନ ଧାରଣ ଏବଂ ତା ସହିତ ପ୍ରତିକାର କଲେ କ'ଣ ଆମେ କର୍ମରେ ଯାହା ବି ମାନେ ସମସ୍ୟା ଅଛି ବା ଆମର ଭାଗ୍ୟରେ ଯାହା ବି ମାନେ ଆମେ କହିବା କି ଯଦି ମୋର ଏଇସବୁ ସମସ୍ୟା ଅଛି, ମୁଁ ପ୍ରତିକାର କରିଦେବି, ମୁଁ ରତ୍ନ ପିନ୍ଧିଦେବି, ତା ପୂଜା ପାଠ କରିଦେବି, ଏହାଦ୍ୱାରା କ'ଣ ସାର୍ ଭାଗ୍ୟ ସହଜରେ ପରିବର୍ତ୍ତନ ହୋଇଯାଏ?
ଦେଖନ୍ତୁ, ଭାଗ୍ୟକୁ ପରିବର୍ତ୍ତନ କରିବା ଭଳି କ୍ଷମତା ମାନେ ଆପଣ ସୂର୍ଯ୍ୟଙ୍କୁ ପଶ୍ଚିମ ଦିଗରୁ ଉଦୟ କରିବା ସହିତ ସମାନ। ଯାହା ଫିକ୍ସ ହେଇଯାଇଛି ତାହା ତ ଘଟିବ। ଏବଂ ଆମେ ନିଜର ଶକ୍ତି ଯଦି ବଢ଼େଇ ଚାଲୁ, ଆମର ସହିବାର ଶକ୍ତି ବଢ଼େ। କିଛି ଲୋକ ଖରାରେ କାମ କରୁଛନ୍ତି, 5 ଘଣ୍ଟା 7 ଘଣ୍ଟା କାମ କରୁଛନ୍ତି। କିଛି ଲୋକ ଖରାରେ ଅଧଘଣ୍ଟେ ରହିଲେ ପାଗଳ ହେଇଯିବେ। ତାମାନେ ସେମାନେ ସହିବାର ଶକ୍ତି ବଢ଼େଇଛନ୍ତି ଖରା ରହିବା। ତାହେଲେ ଆମର ସହିବାର ଶକ୍ତି ବଢ଼ିବା ପାଇଁ ଆମକୁ ପୂଜା ପାଠ କରିବା ଦରକାର ଏବଂ କମ୍ ସେ କମ୍ ଯେଉଁ ଦେବତା ଆମ ଜାତକ ପାଇଁକି ଆମ ପାଇଁ ଆଶୀର୍ବାଦ ସୂଚକ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାବାନ ଦେବା ଦରକାର। ଏବଂ ଦେବତା ଆପଣଙ୍କ ପ୍ରତି ଭଲ ପାଇବା ଯଦି ହେବ, ଆପଣ ଦେବତାଙ୍କର ଗୁଣକୁ ଆଗ ଗ୍ରହଣ କରିବାକୁ ପଡ଼ିବ। ଆପଣ ସବୁଯାକ ନେଗେଟିଭ ସୋର୍ସରେ ରହିବେ, ନେଗେଟିଭ ଫୋର୍ସ ରହିବେ, ଦେବତାଙ୍କୁ ପ୍ରାର୍ଥନା କରି ସେଠି କିଛି କାମ ଦେବନି। ତଥା ଆପଣ ଦେବ ସୁଲଭ ଗୁଣ ଆପଣଙ୍କୁ ରହିବ, ସତ୍ୟ, ଶାନ୍ତି, ଦୟା, କ୍ଷମା, ୟାକୁ ଯଦି ଆପଣ ଗ୍ରହଣ କରନ୍ତି, ତେବେ ଦେବ ଆରାଧନା ମଧ୍ୟ ଆପଣ ବିଶ୍ୱାସରେ ଯଦି କାହାକୁ ଡାକି ଦିଅନ୍ତି, ଭଗବାନ ମଧ୍ୟ କାଳିଦାସଙ୍କ ପାଇଁ ଓହ୍ଲେଇ ଆସନ୍ତି, ମହାମୂର୍ଖକୁ ମହାପଣ୍ଡିତ କରିଦେଇପାରନ୍ତି।
ତେଣୁ ଅସମ୍ଭବ କିଛି ନାହିଁ। ଆପଣ ଦେବତାଙ୍କୁ ପ୍ରାର୍ଥନା କରିବା ଏବଂ ଖୋଜିବା ପାଇଁ କ'ଣ ହେବା ଦରକାର, ସେଇଟା ଆଗ ହେବା ଦରକାର। ରତ୍ନର ମଧ୍ୟ କିଛି କାମ ଅଛି ଏବଂ ପ୍ରତିଟି ଜିନିଷର କିଛି କିଛି କାମ ଅଛି, କିନ୍ତୁ ତା'ର ଶୁଦ୍ଧିକରଣ ଯଦି ନିଜକୁ ଆପଣ ପ୍ରକୃତ ଭାବରେ ପରିଷ୍କାର କରିଦିଅନ୍ତି, ହୃଦୟକୁ ମନକୁ ପରିଷ୍କାର କରିଦିଅନ୍ତି, ତେବେ କିଛି ଫଳ ଆପଣ ପାଇପାରିବେ। କମ୍ ସେ କମ୍ ଧୈର୍ଯ୍ୟ ପାଇବେ ସେ ସମୟ ଅପେକ୍ଷା କରିବା ପାଇଁ, କାରଣ ଏଠି କୌଣସି ସମୟ ରହିବନି। ଆଜି ଯଦି ଖରାପ, କାଲି ସେ ଭଲ ହେବ, କାଲି ଯଦି ଖରାପ, ଆଜି ମଧ୍ୟ ଭଲ ହେବ। କାରଣ ସମୟ ପରେ ସମୟ ଯେଉଁ ଦଶା ଆସେ, ସେ ଦଶା ଅନୁସାରେ ଫଳ ମିଳେ। ସବୁଦିନ କାହାର ଖରାପ ଚାଲେନି, ସବୁଦିନ କାହାର ଭଲ ଚାଲେନି। ଆପଣ ଖରାପ ସମୟରେ ଯଦି ଧୈର୍ଯ୍ୟବାନ ହେବେ, ଈଶ୍ୱରଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେବେ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କୁ ନିଜକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ କେହି ଆପଣଙ୍କର ଆଧାର ନୁହନ୍ତି, କେହି ଆପଣଙ୍କ ପାଇଁ କିଛି କାମ ଲାଗିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଘଣ୍ଟାଟେ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଆଜି ଜୀବନଚର୍ଯ୍ୟାରେ କର୍ମ ଏବଂ ଭାଗ୍ୟକୁ ନେଇ ଅନେକ ଗୁଡ଼ିଏ କଥା କହିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରୁ ଆମେ ଏତିକି ବୁଝିଲେ ଯେ ଭାଗ୍ୟ ଯଦି ଏକ ଗାଡ଼ି, ତେବେ କର୍ମ ହେଉଛି ତାର ଇନ୍ଧନ ବା ଷ୍ଟିୟରିଂ। ତେଣୁ ଆମକୁ ଶାସ୍ତ୍ର ଅନୁସାରେ ନିଜର ଶ୍ରେଷ୍ଠ କର୍ମ କରି ଚାଲିବାକୁ ହେବ, କାରଣ ଆଜିର ଶ୍ରେଷ୍ଠ କର୍ମ ହିଁ ଆଗାମୀକାଲିର ସୁନ୍ଦର ଭାଗ୍ୟ ଗଠନ କରିବ। ଭାଗ୍ୟ ଉପରେ ସବୁ ଛାଡ଼ି ନ ଦେଇ ଆସନ୍ତୁ ନିଜ ପୁରୁଷାର୍ଥ ଏବଂ କର୍ମ ଉପରେ ବିଶ୍ୱାସ ରଖିବା। ଏ ସୁନ୍ଦର ବାର୍ତ୍ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି ଏକ ନୂଆ ଟପିକ୍ ସହିତ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।